ସରକାର ଯାହା କୁହନ୍ତି ତାହା କରନ୍ତି। ପୂର୍ବରୁ ମଧ୍ୟ ଆମେ କହିଛୁ, ଆମ ସରକାର ପ୍ରାୟୋରିଟିରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ସେବା ଦେବା ପାଇଁ ଯତ୍ନବାନ ଅଛନ୍ତି। ବର୍ତ୍ତମାନ ସର୍ବେ ଭବନ୍ତୁ ସୁଖୀ, ସମସ୍ତେ କେମିତି ସୁଖରେ ରହିବେ ଆଉ ଭଲରେ ରହିବେ, ତା ପାଇଁ ଆମ ସରକାର ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଆଜି ଯେଉଁ ମଣ୍ଡପ ବସ୍ତିର କଥା ଥିଲା, ଏମାନେ ବି ଦୀର୍ଘ ଦିନରୁ ଅପେକ୍ଷାରତ ଥିଲେ। ତେଣୁ ଆମେ ତୁରନ୍ତ ତାଙ୍କୁ ଦେବାର ନିଷ୍ପତ୍ତି ନେଇଥିଲୁ। ଆଜି ସେମାନଙ୍କୁ ଘର ଆବଣ୍ଟନ କରାଗଲା ଏବଂ ଖୁବ୍ ଜଲ୍ଦି ସେମାନେ ସେ ଘରେ ମଧ୍ୟ ରହିବେ। ଏବଂ ଆଗାମୀ ଦିନରେ ଭବିଷ୍ୟତକୁ ଲକ୍ଷ୍ୟ ରଖିଛୁ ଆମେ, ଯେତେ ବି ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବି କେମିତି ଘର ଯୋଗାଇ ଦେବ ଆମ ସରକାର, ସେଥିପାଇଁ ମଧ୍ୟ ଯତ୍ନବାନ ହେଉଛନ୍ତି। ଭବିଷ୍ୟତରେ ମଧ୍ୟ ତାକୁ କରିବାକୁ ଯାଉଛୁ। ଆମେ ଯୋଜନା କରିଛୁ, କେନ୍ଦ୍ର ସରକାରଙ୍କ ପାଖରେ ଆମର ଭରସା ଅଛି, ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରୀରେ ଘର ଯୋଗାଇ ଦେବେ ଏବଂ ଅନ୍ତ୍ୟୋଦୟ ଯୋଜନା ଯେଉଁ ଅଛି, ଆମେ ତା ମାଧ୍ୟମରେ ମଧ୍ୟ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ମଧ୍ୟ କରୁଛନ୍ତି। ଯେଉଁମାନେ ଘର ପାଇବାରେ ବଞ୍ଚିତ ରହିବେ, ସେମାନଙ୍କୁ ମଧ୍ୟ ଆମେ ଘର କରିକି ଯୋଗାଇ ଦେବୁ। ତେଣୁ ଏଇଭଳି ଭାବରେ ବହୁ ଲୋକଙ୍କୁ, କାରଣ ସମସ୍ତଙ୍କର ଗୋଟେ ଆଶା ଥାଏ, ଜାଗା ନୁହେଁ ଘର, ଜାଗାରେ କ'ଣ କରିବ, ତାର ତ ଘର ଦରକାର। ତେଣୁ ଘରଟାର ବହୁ ଆବଶ୍ୟକତା ଲୋକର ଥାଏ। ଆମେ ଜାଗା ଖଣ୍ଡେ ଧରେଇ ଦେଲେ ବି ସେ ଘୁରୁଥିବ, ଜାଗା ଖଣ୍ଡେ ଘର କରିପାରୁନଥିବ। କିନ୍ତୁ ତାକୁ ଯଦି ଆମେ ଘରେ ଖଣ୍ଡେ ଦେବୁ, ତାହେଲେ ସେ ରହିବାର ବାସ ପାଇପାରିବେ, ବାସ ଖଣ୍ଡେ ପାଇପାରିବେ। ତେଣୁ ଆମ ସରକାର ପ୍ରାୟୋରିଟିରେ ଲୋକଙ୍କୁ ନ ଠକି ଲୋକଙ୍କୁ କେମିତି ତାଙ୍କର ଉପଯୁକ୍ତ ଯାହା ଦରକାର ଅଛି ତାକୁ ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା। ସେଇ କଥା ମୁଁ ବି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଘର କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବ ନାହିଁ ଯେପର୍ଯ୍ୟନ୍ତ ନିଜେ ନ ଚାହିଁବେ। ଆଜି ଆମେ ଘର ଏଇଥିପାଇଁ ଦେଇଦେଲୁ, ବହୁତ ଘର କମ୍ପ୍ଲିଟ୍ ହେଇଛି, ଆଉ କିଛି ଘର ଯେଉଁ ବାକି ଅଛି ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ ଏବଂ ତାଙ୍କୁ ମଧ୍ୟ ସେ ଘର ସେ ପାଇଲା ପରେ ନିଜର ବି ଯତ୍ନବାନ ହେବେ ସେ ଘରଟାକୁ କେମିତି ଆଉ ଟିକେ ଭଲ ସଜରେ ବନେଇବା ପାଇଁ। ଏବଂ କମିଶନର ସେଥିପାଇଁ ନିଜେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ସେ ତାକୁ ତ୍ୱରାନ୍ୱିତ ଗତିରେ ଖୁବ୍ ଜଲ୍ଦି କମ୍ପ୍ଲିଟ୍ କରିକି ସେମାନଙ୍କୁ ସବୁ।